ହାଇ ଫ୍ରେଣ୍ଡସ୍, ନମସ୍କାର ଆଉ ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ welcome କରୁଛି ମୋ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି ପାଓଭାଜିର ଏଇ ସୁନ୍ଦର ରେସିପିଟି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋ ପାଓଭାଜିଟି ବନିଥିଲା। ତ ଚାଲନ୍ତୁ ସେ ସୁନ୍ଦର ରେସିପିଟି ବନେଇବା, ଦେଖିବା କେମିତି ହେଉଛି। ତ ଏଇଠି ମୋ ପାଖରେ ଯେଉଁ ବି ଭେଜିଟେବୁଲ୍ ଥିଲା, ମୁଁ ଭାଜି ବନେଇବା ପାଇଁ ସବୁ ନେଇଛି, ଯେମିତିକି ଗାଜର, କୋବି, ବିନ୍ସ ଆଉ ବିଟ୍ ଏଇସବୁକୁ। ତ ଭାଜିର ମସଲା ପାଇଁ ଏଠି ନେଇଯାଇଛି ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ରସୁଣ, ଗୋଟେ ଟମାଟୋ ଆଉ କିଛି ଧନିଆ ପତ୍ର। ତ ପରିବାକୁ ପ୍ରଥମେ ଆମେ ପ୍ରେସର୍ କୁକର୍ରେ ଦେଇକି ତାକୁ 10 ମିନିଟ୍ ଖଣ୍ଡେ ସିଝେଇବାକୁ ଦେବା, ଯେମିତି ସେଇଟା ଭଲ ଭାବରେ ସିଝି ହେବ ଆଉ ଆମେ ତାକୁ ମ୍ୟାଶ୍ କଲାବେଳେ ଯେମିତି କିଛି ବି ଖଦଡ଼ା ଅଂଶ ତା ଦେହରେ ରହିବନି। ତ ଏଇଠି ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ପ୍ରଥମେ ରିଫାଇନ୍ ତେଲ ନେଇଛି। ରିଫାଇନ୍ ତେଲ ପରେ ମୁଁ ଏଇଠି ଆଡ଼୍ କରିଛି କିଛି ବଟର୍। ତ ବଟର୍ ଆଉ ତେଲ ସହିତ ଯଦି ନେଉଛନ୍ତି, ମସଲାର ଟେଷ୍ଟ ବହୁତ ଭଲ ଲାଗିଥାଏ। ଆଉ ସ୍ପେଶିଆଲି ଆଉ ପାଓ ଭାଜି ପାଇଁ ତ ମାନେ ବଟର୍ର ନିହାତି ଦରକାର ମୋତେ ଲାଗେ, ନହେଲେ ତା ଟେଷ୍ଟ ଆସିନଥାଏ। ଯେମିତିକି ଆମେ ମାର୍କେଟରେ ଖାଏ ନା, ସେଇଭଳିଆ ଜମା ବି ଟେଷ୍ଟ ଆସିବନି ଯଦି ଆମେ ବଟର୍ରେ ନ ନେବା। ତ ଏଇଠି ମୁଁ ପ୍ରଥମେ ତେଲ ବଟର୍ ଗରମ ହେଇସାରିଲା ପରେ ପ୍ରଥମେ ରସୁଣ ମାନେ ଛୋଟ ଛୋଟ କରି କାଟିକି ନେଇଥିଲି। ତାପରେ କିଛି କଞ୍ଚା ଲଙ୍କା ନେଇଛି। ରସୁଣ କଞ୍ଚା ଲଙ୍କା ଟିକେ ଭାଜିଗଲା ପରେ ଆମେ ଟମାଟୋ ନେବା, ଆଉ ଯେମିତିକି କ୍ୟାପ୍ସିକମ୍ ଯାହା ବି ଆମେ ରଖିଥିଲେ ମସଲା ବନାଇବା ପାଇଁ, ଧୀରେ ଧୀରେ କରି ସବୁକିଛି ଆଡ଼୍ କରିବା। ତ ଏଇଠି ଦେଖନ୍ତୁ, ମୁଁ ବାସ୍ 2 ମିନିଟ୍ ଖଣ୍ଡେ ସବୁକୁ ଏମିତି ଭାଜିଲା ପରେ ନେକ୍ସଟ ଯାହା ବି ଆଉ ରଖୁଛି ସେସବୁ ଆଡ଼୍ କରୁଛି। ତ ଟମାଟୋ 2 ମିନିଟ୍ ଭାଜିଗଲା ପରେ ମୁଁ ଏଇଠି ପିଆଜ ଚୁନ ଚୁନ କରି କାଟିକି ରଖିଥିଲି ଆଉ ସେସବୁକୁ ଆଡ଼୍ କରୁଛି। ପିଆଜକୁ ଆମେ ଏମିତି କିଛି ସମୟ ବି ଭାଜିବା। ଭାଜି ସାରିଲା ପରେ ଆମେ କ୍ୟାପ୍ସିକମ୍ କାଟିକି ଯେଉଁ ରଖିଥିଲି ସେଇ ସବୁକୁ ଆଡ଼୍ କରିବା। ସବୁକୁ ଏମିତି ଚୁନ ଚୁନ କରିକି କାଟିବେ, ତାହେଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ, କାହିଁକିନା ଏମିତି ପାଓ ଭାଜିର ଭାଜିଟା ଏମିତି ହିଁ ହେଇଥାଏ, ଯେମିତିକି ଷ୍ଟ୍ରିଟ୍ ଫୁଡ଼୍ ଷ୍ଟାଇଲ୍ର। ତ ଏଇଠି ମୁଁ କିଛି ହଳଦୀ ଆଉ ମାନେ ଶୁଖିଲା ମସଲା ଯେଉଁ ଥାଏ ନା, ଗୁଣ୍ଡ ମସଲା, ସେସବୁକୁ ଏଇଠି ଆଡ଼୍ କରୁଛି। ଏଇଠି କାଶ୍ମୀର ଲାଲ ମିର୍ଚ ମୁଁ ଟିକେ ନେଇଛି, ଯେଉଁଟାକି ଆମର ରାଗ ହେବନି କିନ୍ତୁ ସୁନ୍ଦର ଦେଖାଯାଇଥାଏ। ତ ଏଇଠି ଲଙ୍କା ପାଉଡ଼ର, ଜିରା, ଧନିଆ ଏସବୁକୁ ମିଶେଇ ପକେଇକି ଆଉ ଟିକେ ସମୟ ଭାଜିବାକୁ। ତ ଏଇଠି ମୁଁ ସବୁ ପକାଇ ଦେଇଛି ଆଉ କିଛି ସମୟ ଏମିତି ଭାଜିବାକୁ ଛାଡ଼ିଦେବା। ତାପରେ ସେପଟେ ଦେଖିବା ଆମର ଯାହା ବି ଭେଜିଟେବୁଲ୍ ରଖିଥିଲେ କେମିତି ସିଝିଛି। ତ ଏଇଠି ମୋର ଭଲ ଭାବରେ ସିଝି ହେଇଥିଲା, କିନ୍ତୁ ମଟରଟା ମୁଁ ଏଠି ୟେଲୋ ମଟର ନେଇଛି, ଯେଉଁଟାକି ଆମର ଗ୍ରୀନ୍ ମଟର ନେଲେ ବି ବହୁତ ଭଲ ଲାଗିଥାଏ। ମୋତେ ଗ୍ରୀନ୍ ମଟର ନଥିଲା ତ ମୁଁ ୟେଲୋ ମଟର ନେଇଛି, ଯେଉଁଟାକି ଟିକେ ଟିକେ ସିଝିନଥିଲା। ତ ଏମିତି ମୁଁ ଗୋଟେ ମ୍ୟାସର୍ ଦ୍ୱାରା ଟିକେ ଭଲ ଭାବେ ମ୍ୟାଶ୍ କରି ନେଉଛି। ଆଉ ସେଇ ଯେଉଁ ଆମେ ଭାଜୁଥିଲେ ନା ମସଲା, ଏଇସବୁକୁ ପକାଇଦେବା। ଯେଉଁ ପରିବାର ସିଝା ତାକୁ ପକାଇଦେବା ଆଉ ତାକୁ ଭଲ ଭାବରେ 10 ମିନିଟ୍ ଖଣ୍ଡେ ସିଝିବାକୁ ଦେବା। ଆପଣ ଯଦି ଏଇଠି ଲାଗିବ ଯେ ଲୁଣ କମ୍ ଅଛି, ତ ଆପଣ ଏଇଠି ଆଡ଼୍ କରିପାରନ୍ତି। ମାର୍କେଟରେ ତ ମାନେ ପାଓ ଭାଜି ମସଲା ମିଳୁଛି, କିନ୍ତୁ ମୁଁ ମୋ ପାଖରେ ନଥିଲା, ତ ମୁଁ ଏଇଠି ଟିକେ ଚିକେନ୍ ମସଲା ଆଉ ଲାଷ୍ଟକୁ ମ୍ୟାଗିର ଯେଉଁ ଛୋଟ ଛୋଟ ପ୍ୟାକେଟ୍ ମସଲା ଆସେ ନା, ସେଇଟାକୁ ହିଁ ଆଡ଼୍ କରିଛି, ସେତିକି ହିଁ। କିନ୍ତୁ ଏଇଥିରେ ବି ତା ଟେଷ୍ଟ ଆସିଯାଇଥାଏ, କିଛି ମାନେ ୱରିଡ଼୍ ହେବାର ନାହିଁ କି ଆମ ପାଖରେ ପାଓ ଭାଜି ମସଲା ନାହିଁ ତ କେମିତି ବନେଇବା। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇସାରିଲାଣି ମୋର ଭାଜି ପ୍ରିପାରେସନ୍। ତ ଏବେ ଆମେ କ'ଣ କରିବା ନା ପାଓ ବନେଇବା। ହଁ, ଏଇଠି ହେଇସାରିଲା ପରେ ଆମେ ଲାଷ୍ଟକୁ ବଟର୍ ନିହାତି ଭାବରେ ଆଡ଼୍ କରିବା, ତାହେଲେ ଆହୁରି ଭଲ ଟେଷ୍ଟ ଆସିଥାଏ। ଯଦି ଆପଣ ବଟର୍କୁ ଆଭଏଡ଼୍ କରିବାକୁ ଚାହୁଁଛନ୍ତି, କିଛି ଜଣ ଘିଅରେ ବି ବନେଇଥାନ୍ତି, କିନ୍ତୁ ମୋତେ ମାନେ ବଟର୍ରେ ହିଁ ଭଲ ଟେଷ୍ଟ ଆସିଥାଏ। ତ ଏଇଠି ଦେଖିପାରୁଥିବେ ମୁଁ ଗୋଟେ ପ୍ୟାନ୍ ନେଇଛି ଆଉ ପାଓକୁ ଭାଜିବା ପାଇଁ ଏଇଠି ବଟର୍ରେ ମୁଁ ଟିକେ ସେ ଯେଉଁ ଭାଜିର ମସଲା ନା, ସେଇଟାକୁ ଆଡ଼୍ କରିଛି। ପୁରା ଏକଦମ ଷ୍ଟ୍ରିଟ୍ ଷ୍ଟାଇଲ୍ର ହିଁ ବନେଇଛି, ଯେମିତିକି ମାନେ ସେଇଭଳିଆ ଫିଲ୍ ଆସିବ। ଆଉ ପାଓକୁ ନେଇକି ଏଇଠି ତା ଦେହରେ ଏମିତି ଟିକେ ସେକି ଦେଉଛି। ଦେଖିପାରୁଥିବେ ହେଇଗଲା ଆମ ପାଓ ଭାଜି। ତ ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଆପଣଙ୍କ ଘରେ ଏମିତି ପ୍ରଣାଳୀ ଟ୍ରାଏ କରିବେ ଆଉ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି ଫ୍ରେଣ୍ଡସ୍, ବାଏ, ଜୟ ଜଗନ୍ନାଥ।